ଆଜି ଗୋଟେ ଗପ ଶୁଣିବା ପିଲାମାନେ। କଣ ଗପ? ଗପ ନାଁ ହେଲା ଲାଲୁ ପାଇଲା ପୁରସ୍କାର। କିଏ? ଲାଲୁ ପାଇଲା ପୁରସ୍କାର। ଆଚ୍ଛା, ଜଙ୍ଗଲରେ ସବୁ କୋଉ କୋଉ ମାନେ ରୁହନ୍ତି? ପଶୁ ପକ୍ଷୀ ମାନେ ରୁହନ୍ତି। ହେଲା, ହଁ, ଗୋଟେ ଜଙ୍ଗଲ ଥିଲା। ଜଙ୍ଗଲ ମଝିରେ ଗୋଟେ ରାସ୍ତା ହେଇଥିଲା। ହେଲା, କଣ ହେଇଥିଲା? ରାସ୍ତାଟେ ଥିଲା। ଆଚ୍ଛା, ରାସ୍ତା ପାଖରେ ଆମ୍ବ ଗଛଟେ ଥିଲା। କି ଗଛ? ସେ ଆମ୍ବ ଗଛ ମୂଳରେ ଗୋଟେ ମା ଠେକୁଆ ଆଉ ତାର ଦିଟା ଛୁଆ ଠେକୁଆ। ହେଲା, ଗୋଟେ ମା ଠେକୁଆ ଆଉ ଦିଟା ଛୁଆ ପିଲା ତାର ରହୁଥିଲେ। ଛୁଆ ଠେକୁଆଙ୍କ ନାଁ କଣ? ଜଣଙ୍କ ନାଁ ଲାଲୁ, ଜଣଙ୍କ ନାଁ ବିଲୁ। କଣ? ଲାଲୁ ଆଉ ବିଲୁ ଦି ଭାଇ। ହେଲା, ଲାଲୁ ଠେକୁଆ ଆଉ ହେଲା ବିଲୁ ଠେକୁଆ। ହେଲା, ଦିନେ କଣ ହେଇଛି ନା, ଲାଲୁ ଆଉ ବିଲୁର ମା ନୁହଁ କହିଲା ତାକୁ, କହିଲା ତମମାନେ ଏଇ ଗଛ ମୂଳେ ଥା, ମୁଁ ଯାଉଛି ମାଙ୍କଡ ଅଜା ଦୋକାନରୁ ଆମ୍ବ, କଦଳୀ, ଜାମୁକୋଳି ଆଣିକି ଖାଇବା। ହେଲା, ମା କହିକି ଗଲା। ମା ଗଲା ମାଙ୍କଡ ଅଜା ଦୋକାନକୁ। କୋଉଠିକି ଗଲା? ମାଙ୍କଡ ଅଜା ଦୋକାନକୁ ଗଲା। ଆଇଲେ ସମସ୍ତେ ମିଶିକି ଖାଇଥାନ୍ତେ। କଣ ଲାଲୁ ଆଉ ବିଲୁ ଭାଇ, ଦି ଭାଇ ଯାକ କଣ କହିଲେ ନା, କହିଲେ ଆମେ ମା ତ ଗଲାଣି ଭାରି ମାଙ୍କଡ ଅଜା ଦୋକାନକୁ, ଚାଲ ଆମେ ଯିବା ବାହାରେ ବୁଲିବା। ବାହାରେ ବୁଲିବା କହିକି ସେମାନେ ପଳେଇଲେ ରାସ୍ତା ଆଡେ। କୁଆଡେ ଆଇଲେ? ରାସ୍ତା ଆଡେ ପଳେଇ ଯାଇଛନ୍ତି। ଗୋଟେ ଗଛ ମୂଳରେ ଗୋଟେ ହୁଙ୍କାଟେ ହେଇଥିଲା। ଅଜଗର ସାପ ରହୁଥିଲା ସେଠି। କଣ ହେଇଛି ନା, ଅଜଗର ସାପ ହୁଙ୍କା ମୂଳରେ ଶୋଇଥିଲା। ଲାଲୁ କଣ କରିଛି ନା, ଅଜଗର ସାପ ଉପରେ ଚଢି ଯାଇଛି। ହେଲା, ତମେ ଯଦି ଶୋଇଥିବ, ତମ ଉପରେ ଚଢିଗଲେ ତମେ ଉଠି ପଡିବନି? ନିଦ ଭାଙ୍ଗିଯିବନି? ଏଇଠି ମାମା, ଏଇଠିକି ଆସ। କଣ ହେଇଛି ନା, ଅଜଗର ସାପର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲାଠୁ ସେ ଲାଲୁକୁ କହିଲା, ଆରେ ଠେକୁଆ, ତୋର ତ ଭାରି ସାହସ, ମୁଁ ଶୋଇଛି, ତୁ ମୋ ଉପରେ ଆସିକି ଚଢି ଯାଉଛୁ, ରାଗିଯିବନି ନା? ଜଣେ ଶୋଇଛି, ତା ଉପରେ ଚଢିଗଲେ। ସେ ରାଗିଗଲା, କହିଲା ମୁଁ ତତେ ଆଜି ଖାଇଦେବି। କଣ କହିଲା? ଖାଇଦେବି। କିଏ କହିଲା? ଅଜଗର ସାପ କହିଲା ଲାଲୁ ଠେକୁଆକୁ ଖାଇଦେବା ପାଇଁ। ଲାଲୁ ଠେକୁଆ ତ ଭାରି ଚାଲାକ।
ଏଇ ମା ଟୁଙ୍ଗୁରୁ ମାଟି ମାଝି ଗୋଡ଼କୁ ଯା।
ଆଇ, ଗୋଡ ତଳେ ରଖ। ଲାଲୁ ଠେକୁଆ କହିଲା, ଲାଲୁ ଠେକୁଆ ଭାରି ଗଲା।
ମାଡ଼ ଆକୁ ପାହାଟେ, ଆକୁ ପାହାଟେ।
ଲାଲୁ ଠେକୁଆ ଭାରି ଚାଲାକ। ସେ କହିଲା, ତମେ ମତେ ଖାଇଲେ କଣ ପେଟ ପୁରିବ? ଜଙ୍ଗଲରେ ସେପଟରେ ବହୁତ ହରିଣ ଅଛନ୍ତି, ହରିଣ ଖାଇଲେ ପେଟ ପୁରିଯିବ। ହେଲା, ମିଛରେ ତାକୁ କହିଲା, ମୁଁ ଆସୁଛି, ତମେ ମୋ ପଛରେ ଆସ। ସେ କଣ କରିଛି ନା, ଲାଲୁ ଠେକୁଆ ରାସ୍ତା ଗଲା, ତା ଅଜଗର ସାପ ତା ପଛେ ପଛେ ଗଲା। ଲାଲୁ ଠେକୁଆ ଯେତେବେଳେ ରାସ୍ତା ପାର ହେଇଯାଇଛି, ରାସ୍ତାରେ ଗାଡି ମଟର ଯିବା ଆସିବା କରୁଥିଲା ପେଁ ପାଁ ହେଇକି। ସେ କଣ କଲା, ରାସ୍ତା ଯେତେବେଳେ ପାର ହେଇଛି, ତା ପଛେ ପଛେ ଅଜଗର ସାପ ଆଉଛି। ସେ ଯେମିତି ଠିକ ରାସ୍ତା ମଝିରେ ହେଇଛି, ସେପଟୁ ଗୋଟେ ଟ୍ରକ୍ ଆଇଲା। କଣ ଆଇଲା? ଟ୍ରକ୍ ଆସିଲା, ଅଜଗର ସାପ ଉପରେ ଚଢିଗଲା। ଚଢିଗଲେ କଣ ହବ? ମରିଗଲା। ଅଜଗର ସାପ ମରିଗଲା। ହେଲା, ହଁ, ସେଠି ପଡିଲା, ତା ଉପରେ ଚଢିଗଲା, ଅଜଗର ସାପ ମରିଗଲା। ଲାଲୁ ଠେକୁଆ, ଲାଲୁ ଆଉ ବିଲୁ ଦି ଭାଇ। ସେ ଲାଲୁ ବିଲୁ ଘରକୁ ଆସିଲେ। କୋଉଠି ତାଙ୍କ ଘର? ଆମ୍ବ ଗଛ ମୂଳି ତାଙ୍କ ଘର। ମା କହିକି ଯାଇଥିଲା, ମୁଁ ଯାଉଛି ମାଙ୍କଡ ଅଜା ଦୋକାନରୁ ଆମ୍ବ, କଦଳୀ, ଜାମୁକୋଳି ଆଣିବି। ହେଲା, ତା ମା ଯେତେବେଳେ ଆସିଲା, ବସ ବସ, ମା ଯେତେବେଳେ ଆସିଲା, ଲାଲୁ ସବୁ କଥା କହିଲା। ହେଲା, ଲାଲୁ ସବୁ କଥା କହିଲେ ତା ମା ଆଗରେ। ତା ମା ହେଠୁ ତାର ପ୍ରଶଂସା କଲା, ଯାହା ହଉ ମୋ ପୁଅ ଆଜି ଗୋଟେ ଭଲ କାମ କରିଛି, ଅଜଗର ସାପ ଖାଇ ଦେଇଥାନ୍ତା, ତା ବୁଦ୍ଧି ଥିଲା ବୋଲି ଅଜଗର ସାପଠୁ ସେ ବଞ୍ଚିକି ଆସିଲା। ହେଲା, ତାହେଲେ ବୁଦ୍ଧି ଥିଲେ ସବୁ ପରିସ୍ଥିତିରେ ବି ତମେ ଜିତି ପାରିବ। ହେଲା, ବୁଦ୍ଧି ଲଗେଇକି ସବୁବେଳେ କାମ କରିବ। ଲାଲୁର ବୁଦ୍ଧି ଥିଲା ବୋଲି ସବୁ ଜିତିଗଲା। ତା ସାଇ ପଡିଶା, ତମ ଘର ପାଖରେ ଯେତେକ ଅଛନ୍ତି, ତାକୁ ଲାଲୁ ଘର ପାଖରେ ସମସ୍ତେ ତାକୁ ବାହା ବାହା କହିଲେ, ପୁରସ୍କାର ଦେଲେ। ଲାଲୁ ସେଥିପାଇଁ ପୁରସ୍କାର ପାଇଲେ ତା ବୁଦ୍ଧି ଯୋଗୁ। କଣ ପାଇଁ? ତାର ତା ମୁଣ୍ଡରେ ବୁଦ୍ଧି ଥିଲା ବୋଲିକି ଅଜଗର ସାପ ତାକୁ ଖାଇ ଦେଇଥାନ୍ତା, ସେଠୁ ବଞ୍ଚିକି ଆସିଲା। ସମସ୍ତେ ପଡିଶା ଲୋକ ତାକୁ ବାହା ବାହା କହିଲେ, ଲାଲୁ ହଉଛି ଭଲ ପିଲା, ଲାଲୁ ହଉଛି ଭାରି ଚତୁର, କଣ ଚାଲାକ, ଭାରି ବୁଦ୍ଧିମାନ। ହେଲା, ସମସ୍ତେ ପ୍ରଶଂସା କଲେ। ଜଙ୍ଗଲ ରାଜା ସିଂହ ଲାଲୁକୁ ଡାକିକି ପୁରସ୍କାର ଦେଲେ। କଣ ଦେଲେ? ଖେଳରେ ଯିଏ ପ୍ରଥମ ହୋଇ ତାକୁ ପୁରସ୍କାର ଦିଆହଉଛି ନା ନାଇଁ? ସେମିତି ଲାଲୁକୁ ଡାକିକି ତାକୁ ପୁରସ୍କାର ଦେଇକି ସମସ୍ତେ ଅଭ୍ୟର୍ଥନା କଲେ। ଆଉ ଆଜି ଗପଟା କେମିତି ଲାଗିଲା? ଲାଲୁ ପାଇଲା ପୁରସ୍କାର। କିଏ? ଲାଲୁ ପାଇଲା ପୁରସ୍କାର। ଆଚ୍ଛା, ତାଳି ଗୋଟେ।